Reporters Today, Odisha's fastest growing web news channel.
73ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଅସିତ ତ୍ରିପାଠୀ ହେଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି କଲେ ରାଜ୍ୟ ସରକାର। ସେ 1986 ବ୍ୟାଚ୍ର ଆଇଏଏସ୍ ଅଫିସର। ଆସନ୍ତା 19ରୁ କାର୍ଯ୍ୟକାରୀ ହେବ ନୂଆ ନିଯୁକ୍ତି। ଗତକାଲି ରାଜ୍ୟ ସରକାରଙ୍କ ଶାସନ ସଚିବ ଭାବେ କାର୍ଯ୍ୟରତ ଥିବା ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ପାଇବା ପରେ ସେ ସ୍ୱେଚ୍ଛାକୃତ ଭାବେ ଏହି ପଦବୀରୁ ଅବସର ନେଇଥିଲେ। ଆସନ୍ତା ଫେବୃଆରୀ ମାସରେ ସେ ଅବସର ନେଇଥାନ୍ତେ। 1983 ବ୍ୟାଚ୍ର ସେ ଆଇଏଏସ୍ ଅଫିସର।
ମୁଁ ଏବେ ଟେକ୍ ଓଭର୍ ତ କରିନି, ମୁଁ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବି ଟେକ୍ ଓଭର୍ କଲା ପରେ। କିନ୍ତୁ ମୁଁ ବହୁତ ଖୁସି। ଏଇଟା ଗୋଟେ ବଡ଼ privilege for any IAS officer ଏବଂ ମୁଁ ଭାବୁଛି ଏଇଟା ଗୋଟେ ବଡ଼ responsibility, it's a big responsibility. ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ administrative priority honourable chief minister ବହୁତ କ୍ଲିଅରଲି ଲେ ଆଉଟ୍ କରିଛନ୍ତି ଯେ ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ୍ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତାର ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ହେଲା ଯେ ଗ୍ରୋଥ୍ ଏରିଆ, ଓଡ଼ିଶାର କେମିତି ପାର୍ କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।